ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଭଲ ହୁଅନ୍ତାନି। ମନର କୋଣରେ ଲାଗିଯାଇଥିବା କଷ୍ଟର ଅଳନ୍ଧୁ ସବୁ ପୋଛିଦେଲେ ଭଲ ହୁଅନ୍ତାନି? ଚେହେରାରୁ ଦୁଃଖର ବାଲିଧୂଳି ସବୁ ଝାଡ଼ିଦେଲେ ଭଲ ହୁଅନ୍ତାନି? ଆଖିରୁ ଲୁହ ବହିଯିବା ସମୟେ ହସିଦେଇ ଖୁସିର ବନ୍ଧ ପକେଇଦେଲେ ଭଲ ହୁଅନ୍ତାନି? ନିଜକୁ ହତଭାଗା ନ ମାନି ଭାଗ୍ୟବାନ ମାନିଲେ ଭଲ ହୁଅନ୍ତାନି? ହାତମୁଠାକୁ ଅନ୍ୟର ସହାୟତା ପାଇଁ ଆହୁରି ଖୋଲିଦେଲେ ଭଲ ହୁଅନ୍ତାନି? ଅକାରଣେ ଯଦି ମୋତେ ଦୋଷୀ ସାବ୍ୟସ୍ତ କରାହୁଏ, ତାକୁ ଅଣଦେଖା କଲେ ଭଲ ହୁଅନ୍ତାନି? ଯେତେ ସବୁ ରୂଢ଼ିବାଦୀ ନିୟମକୁ ଛାଡ଼ିଦେଲେ ଭଲ ହୁଅନ୍ତାନି? ଯନ୍ତ୍ରଣାରେ ସମ୍ପୂର୍ଣ୍ଣ ଭାଙ୍ଗି ନଯାଇ ନିଜକୁ ସମ୍ଭାଳି ନେଲେ ଭଲ ହୁଅନ୍ତାନି? ତୁଚ୍ଛ କେଇଜଣଙ୍କ ଟିପ୍ପଣୀ ସବୁକୁ ଅଡ଼ିଆ ପରି ଆଡ଼େଇ ଦେଲେ ଭଲ ହୁଅନ୍ତାନି? ଜୀବନର ନୂଆ ଏକ ଅଧ୍ୟାୟ ଆରମ୍ଭ କଲେ ଭଲ ହୁଅନ୍ତାନି? ସେଥିରେ ଆନନ୍ଦ, ଉଦ୍ଦୀପନା ଓ ଉତ୍ସାହର ବିଷୟ ରଖିଲେ ଭଲ ହୁଅନ୍ତାନି? ସେ ବହିର ପ୍ରତ୍ୟେକ ପୃଷ୍ଠାରେ ଉଲ୍ଲାସର ରଙ୍ଗ ବୋଳିଦେଲେ ଭଲ ହୁଅନ୍ତାନି? ଆଉ ତାର ସମଗ୍ର ଧାଡ଼ିଗୁଡ଼ାକ ସନ୍ତୋଷଜନକ ହେଲେ ଭଲ ହୁଅନ୍ତାନି? ଏହି ମୂଲ୍ୟବାନ ପୁସ୍ତକଟିକୁ ଅତି ଯତ୍ନରେ ସମ୍ଭାଳି ରଖିଲେ ଭଲ ହୁଅନ୍ତାନି? ଏବଂ ଆଙ୍ଗୁଳି ଉଠେଇ ପ୍ରଶ୍ନ ପଚାରିବାର ପ୍ରୟାସ ଓ ଉତ୍ତର ଦେବାର ଚିନ୍ତାକୁ ନ ରଖିଲେ ଭଲ ହୁଅନ୍ତାନି? ଧନ୍ୟବାଦ।